ହଁ, ଲକ୍ଷ୍ମୀ ମା। ମା ସେଇମାନଙ୍କୁ ଭଲ ପାଆନ୍ତି ଯାହା ମନରେ ରାଗ, ହିଂସା, କ୍ରୋଧ, ମିଥ୍ୟା, ଗର୍ବ ଏସବୁ କିଛି ନଥାଏ। ମା ସେଇମାନଙ୍କୁ ଭଲ ପାଆନ୍ତି, ସେଇମାନଙ୍କୁ ଆଶିଷ କଲ୍ୟାଣ କରନ୍ତି। ମା ସବୁବେଳେ ତା ପାଖରେ ରହନ୍ତି ଆଉ ସେଇମାନଙ୍କୁ ଘୃଣା କରନ୍ତି ଯେଉଁମାନଙ୍କ ମନରେ ଗର୍ବ, ହିଂସା, ମିଥ୍ୟା, କ୍ରୋଧ ଏସବୁ ଥାଏ। ମା କେବେ ବି ତାକୁ ଚାହାନ୍ତିନି। ତ ମାଆଙ୍କ ବିନା ଆମର ତ କିଛି ଚାରା ହିଁ ନାହିଁ। ମାଆଙ୍କର କୃପା ଆମକୁ ନିହାତି ଦରକାର। ତ ସମସ୍ତେ ଭଲ ମଣିଷଟିଏ ହୁଅନ୍ତୁ, ଭଲ ମଣିଷଟିଏ ହେଇ ମାଆର କୃପା ଆଶିଷ ଲାଭ କରନ୍ତୁ। ମାଆଙ୍କୁ ପୂଜା କରିବା ସହିତ ଘରେ ଗୁରୁଜନମାନଙ୍କୁ ପୂଜା ବି କରନ୍ତୁ, ଗୁରୁଜନମାନଙ୍କର ସମ୍ମାନ ବି ଦିଅନ୍ତୁ, ମଣିଷଙ୍କୁ ଭଲ ପାଆନ୍ତୁ। ଯଦି ମଣିଷକୁ ଆମେ ଭଲ ପାଇବା, ଭଲ ମଣିଷଟିଏ ହେଇଯିବା, ମାଆର ଆଶିଷ ଆମକୁ ନିଶ୍ଚିନ୍ତ ମିଳିଯିବ। ମାଆଙ୍କ ବିନା ଆମର ସାହା ନାହିଁ, ସେ ପା ଆମ ମା। ଜୟ ଲକ୍ଷ୍ମୀ ମା, ଜୟ ଲକ୍ଷ୍ମୀ ମା, ଜୟ।